ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲା ଆୟୋଜକ ପାକିସ୍ତାନ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବାଂଲାଦେଶର ପରାଜୟ ପରେ ନିରାଶ ହେଲା ଘରୋଇ ଟିମ୍। ପୂର୍ବରୁ ଦୁଇଟି ମ୍ୟାଚ୍ରେ ମାଟି କାମୁଡ଼ିଛି ପାକିସ୍ତାନ। ତେଣେ କ୍ରମାଗତ ଦୁଇଟି ବିଜୟ ସହିତ ଗ୍ରୁପ୍ ଏରୁ ସେମିକୁ ଗଲା ଭାରତ। ନ୍ୟୁଜିଲାଣ୍ଡ, ବାଂଲାଦେଶ ବି ବିଦା। ସରକାରୀ ରାସ୍ତା, କେନ୍ଦ୍ର ସରକାରଙ୍କ ସଂସ୍ଥା, ତଥାପି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ ଟେକ୍ନୋଲୋଜିର ବାଟ ଓଗାଳିଛି କିଟ୍। ସାମ୍ନାରେ ମେନ୍ ଗେଟ୍ କରି ସିକ୍ୟୁରିଟି ଜଗାଇ ହାଇଜାକ୍ କରିଛି ସର୍ବସାଧାରଣ ରାସ୍ତା। ଇଡ୍କୋ ଆଦେଶକୁ ବି ଫୁ। ତେବେ ପିଟି ବିଦା କଲେ, ଏବେ ଫେରାଇ ଆଣିବା ପାଇଁ ବିକଳ। କିଟ୍ ଭିସିଙ୍କୁ ବିଦା ହୋଇଥିବା ନେପାଳୀ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ପ୍ରଶ୍ନ, ମୋ ପିଲାକୁ ମୁଁ ହାତ ଉଠେଇ ନଥିଲି, ବାଉନ୍ସର ଲଗାଇ ପିଟିଲ। ଭାଇରାଲ ହେଉଛି କଥାବାର୍ତ୍ତାର ଭିଡିଓ। ପେଟ ପାଇଁ କିଏ ବାହାର ରାଜ୍ୟରେ ଦାଦନ ଖଟୁଛି ତ କିଏ ଲାଗୁଛି ମୂଲ। ଫର୍ମ ପୂରଣ କରି ଏଥର ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ରାଜ୍ୟର ପ୍ରାୟ 10,000 ପିଲା। ଡ୍ରପ୍ ଆଉଟ୍ ମାନିଲେ ଜିଲ୍ଲା ଶିକ୍ଷାଧିକାରୀ। ବୋର୍ଡ ଓ ସରକାରଙ୍କୁ ଦାୟୀ କଲା ଅଭିଭାବକ ମହାସଂଘ। ପାଲଲହଡ଼ା ଅଞ୍ଚଳରେ ଅର୍ଦ୍ଧନିର୍ମିତ ଅଙ୍ଗନବାଡି ଘରୁ ମହିଳାଙ୍କ ମୃତଦେହ ଉଦ୍ଧାରର ପର୍ଦ୍ଦାଫାଶ। ଦୁଷ୍କର୍ମ ପରେ ସ୍ୱାମୀଙ୍କ ବନ୍ଧୁ ହିଁ ବିଭତ୍ସ ହତ୍ୟା କରିଥିବା ନେଇ ଚାଞ୍ଚଲ୍ୟକର ଖୁଲାସା କଲା ପୋଲିସ। ପୂର୍ବରୁ ଗିରଫ ହୋଇଛି ଅଭିଯୁକ୍ତ। ମାମଲାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବା ଦାବିରେ ଏସ୍ୟୁସିଆଇର ଥାନା ଘେରାଉ। ଜଳଭଣ୍ଡାର ପାରି ହେଲେ ଯାଇ ସବୁ ସୁବିଧା। 50 କିଲୋମିଟର ଦୂର ରାସ୍ତା ଯିବା ବଦଳରେ କେମିତି ବୋରାନ ଜଳଭଣ୍ଡାରର ବିପଦକୁ ପଛ କରି ପାଣି ବାଟ ପାରି ହେଉଛନ୍ତି 12ଟି ଗାଁ ଲୋକେ। ସେପଟେ ସରୁନି ବ୍ରିଜ କାମ। କୋରାପୁଟ ଦଶମନ୍ତପୁରରୁ ଗ୍ରାଉଣ୍ଡ ରିପୋର୍ଟ। ଆମ୍ବେଦକର ଓ ଭଗତ ସିଂଙ୍କର ଫଟୋକୁ ନେଇ ଦିଲ୍ଲୀରେ ତେଜୁଛି ବିବାଦ। ବିଧାନସଭା ଅଧିବେଶନର ପ୍ରଥମ ଦିନରେ ସିଏମ୍ ଅଫିସରୁ ଫଟୋ ଅଦଳ ହଟାଇବା ନେଇ ଆପ୍ ଉଠାଇଲା ଆପତ୍ତି। ବିଜେପି କହିଲା, ଦିଲ୍ଲୀର ବିକାଶ ଚିନ୍ତା ଛାଡ଼ି ଡ୍ରାମା କରୁଛି ଆମ୍ ଆଦମୀ ପାର୍ଟି। ତେଲେଙ୍ଗାନା ଟନେଲ ଟ୍ରାଜେଡିରେ ମଉଳି ଯାଉଛି ଜୀବନ ଆଶା। 60 ଘଣ୍ଟା ପରେ ବି ଜଣାପଡୁନି ଫସିଥିବା 8 ଶ୍ରମିକଙ୍କ ଓ କର୍ମଚାରୀଙ୍କ ସ୍ଥିତି। ବାଧକ ସାଜିଛି ଶେଷ 40 ମିଟର। ରେସ୍କ୍ୟୁ ଅପରେସନରେ 9 ଏଜେନ୍ସି ସହିତ ସାମିଲ ହେଲେ 6 ରାଟ୍ ମାଇନର।